ଆଜି ପରିସ୍ଥିତି ହେଉଛି, ମୁଁ କହିଦେବା ପାଇଁ ଚାହେଁ, 2023 ଡିସେମ୍ବର ସୁଦ୍ଧା ସମସ୍ତ ଘରକୁ ଜଳ ଯୋଗାଇବେ ବୋଲି ରାଜ୍ୟ ସରକାର ହାତ କାଟି ଲେଖି ଦେଇକରି ପଇସା ଆଣିଛନ୍ତି। କ'ଣ ହେଇଛି ପରିସ୍ଥିତି? ଆଜି ହେଇଗଲା ଆଉ 12-13 ଦିନ ପରେ ଡିସେମ୍ବର ମାସ ସମାପ୍ତ ହେଇଯିବ। ମୁଁ ଆପଣଙ୍କୁ ଦୁଇ ତିନୋଟି ଏକ୍ଜାମ୍ପଲ୍, ଉଦାହରଣ ଦେବା ପାଇଁ ଚାହେଁ। 2018ରେ ପୁରୀର ବ୍ରହ୍ମଗିରିରେ 20 ମାସ ଭିତରେ ପାନୀୟ ଜଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେବ ବୋଲି ଚୁକ୍ତିନାମା ହେଲା MSGVPR ସାଙ୍ଗରେ। 2018ରୁ 2 ବର୍ଷ ଭିତରେ ସରିବା କଥା, ଆଜି ହେଇଗଲାଣି 2023, ସମ୍ପୂର୍ଣ୍ଣ ହେଇନାହିଁ କାମ। ଭଦ୍ରକରେ ମେଘା ଇଞ୍ଜିନିୟରିଂକୁ 2020ରେ କାମ ଦିଆଗଲା, 2022ରେ ସମ୍ପୂର୍ଣ୍ଣ ହେବା କଥା, ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଯାଜପୁରରେ ଏଲ୍ଏନ୍ଟିକୁ କାମ ଦିଆଗଲା ପାନୀୟ ଜଳର, 2 ବର୍ଷ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବା କଥା, ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଏକଥା ଆୟୁଷ୍ମାନ ବିଜେଡ଼ି ନେତାଙ୍କୁ ବୁଝେଇବ କିଏ? ଚକ୍ଷୁଷ୍ମାନ ବିଜେଡ଼ି ନେତାଙ୍କୁ ବୁଝେଇବ କିଏ? ଆବାସ ଯୋଜନା କଥା ବହୁତ ଥର ଆଲୋଚନା ହେଇଛି। ଏପ୍ରିଲରୁ ଜୁନ୍ ମାସ ଶେଷ ସୁଦ୍ଧା 3 ମାସ ଭିତରେ ଓଡ଼ିଶାକୁ ଟାର୍ଗେଟ ଦିଆଯାଇଥିଲା 2,59,372 ଘର କରିବା ପାଇଁ। ବର୍ତ୍ତମାନ ଯେତେବେଳେ ଅନୁସନ୍ଧାନ କରାଯାଉଛି, ଯେତେବେଳେ ତର୍ଜମା କରାଯାଉଛି, 2,59,372ରୁ ସମ୍ପୂର୍ଣ୍ଣ ହେଇଛି ମାତ୍ର 3455, ଅର୍ଥାତ୍ 1 ଶତକଡ଼ାରୁ କମ୍। ଇଏ ହେଉଛି ଚକ୍ଷୁଷ୍ମାନ ରାଜନେତାଙ୍କର ରୂପାନ୍ତର କାର୍ଯ୍ୟକ୍ରମ। ଚକ୍ଷୁ କାହାର, କଜଳ ପିନ୍ଧୁଛି କିଏ? ଗଲା 2 ଦିନ ତଳେ Department of Promotion of Industries and Internal Trade ବା DPIIT ଏକ ଲଜିଷ୍ଟିକ୍ ଇଣ୍ଡେକ୍ସ ବାହାର କରିଛନ୍ତି। ଏ ଲଜିଷ୍ଟିକ୍ ଇଣ୍ଡେକ୍ସ ଶିଳ୍ପାୟନ, ରପ୍ତାନି ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ କେଉଁ ରାଜ୍ୟ କେତେ ବ୍ୟବସ୍ଥା କରିପାରିଛନ୍ତି ତାର ଏକ ସୂଚନା। ଏଥିରେ ପ୍ରଥମ ରାଜ୍ୟମାନଙ୍କୁ ଆଚିଭର୍ସ କୁହାଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ରାଜ୍ୟମାନଙ୍କୁ ଫାଷ୍ଟ ମୁଭର୍ସ କୁହାଯାଉଛି ଏବଂ ସମ୍ପୂର୍ଣ୍ଣ ତଳ ସ୍ତରର ଯେଉଁମାନେ ଲଜିଷ୍ଟିକ୍ ତିଆରି କରିଛନ୍ତି ତାଙ୍କୁ ଆସ୍ପାୟାରର୍ସ କୁହାଯାଉଛି। ଏବଂ ଦୁର୍ଭାଗ୍ୟର ବିଷୟ ଏହା ହେଉଛି ଯେ ଓଡ଼ିଶାରେ ଶିଳ୍ପାୟନର ବଡ଼ ବଡ଼ କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଆସ୍ପାୟାର ସ୍ତରରୁ ଫାଷ୍ଟ ମୁଭର ସ୍ତରକୁ ମଧ୍ୟ ଯାଇପାରୁନାହିଁ, ଆଚିଭର୍ସ ତ ବହୁତ ଦୂରର କଥା। ବର୍ତ୍ତମାନ ଏକଥା କହିଲା ବେଳକୁ ବିଜୁ ଜନତା ଦଳ କହୁଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଅଧିକ ଖର୍ଚ୍ଚ କରିଛୁ ବୋଲି ରିଜର୍ଭ ବ୍ୟାଙ୍କ କହୁଛି। ସ୍ୱାସ୍ଥ୍ୟ ଦିଗରେ ଯଦି ଖର୍ଚ୍ଚ ହେଉଛି, ତାହେଲେ ସେ ଖର୍ଚ୍ଚ ହେଉଛି କେବଳ କୋଠାବାଡ଼ି ତିଆରି କରିବାରେ। ଡାକ୍ତର ରହୁନାହାନ୍ତି, ପାଥୋଲୋଜିଷ୍ଟ ରହୁନାହାନ୍ତି କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସହାୟକମାନେ, ପାରାମେଡ଼ିକ୍ସ ମାନେ ରହୁନାହାନ୍ତି। ଏଠି ଚିକିତ୍ସା ପାଇଁ ଗର୍ଭବତୀ ନାରୀ ଖଟରେ ଏବଂ ବୋଝରେ ବୁହା ହେଇକରି ଆସୁଛି। ଏକଥା ଯଦି ଚକ୍ଷୁଷ୍ମାନ ବିଜେଡ଼ି ନେତା ଦେଖିପାରୁନାହାନ୍ତି, ତାହେଲେ ତାଙ୍କର ସେ ଚକ୍ଷୁକୁ ସଂକ୍ରାନ୍ତରେ ଗୋଟିଏ ମାତ୍ର କଥା ଆମେ କହିପାରିବୁ ଯେ ଗାନ୍ଧାରୀ ମଧ୍ୟ ମହାଭାରତରେ ଚକ୍ଷୁଷ୍ମାନ ଥିଲେ ଏବଂ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲେ ନିଜର ପତିବ୍ରତାର ପ୍ରମାଣ ପାଇଁ। ତେଣୁ ଏ ଚକ୍ଷୁଷ୍ମାନ ନେତା ଜଣକ ଯାହା ପ୍ରତି ସମର୍ପିତ ଜଗନ୍ନାଥଙ୍କ ବ୍ୟତୀତ ବୋଲି କହୁଛନ୍ତି, ତାଙ୍କ ପ୍ରେମରେ ଯଦି ଅନ୍ଧ ପୁଟୁଳି ବାନ୍ଧିଥିବେ, ତାହେଲେ ଆମେ କିଛି ମତାମତ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଯେତେ ଶୀଘ୍ର ନିଜ ଅନ୍ଧ ପୁଟୁଳି ଖୋଲି ନିଜର ଏ ତଥାକଥିତ ରୂପାନ୍ତର କାର୍ଯ୍ୟକ୍ରମକୁ ସେ ଦେଖିବେ, ସେତିକି ଏ ଜନସାଧାରଣଙ୍କ ପାଇଁ ମଙ୍ଗଳ।